ଇ-ଶ୍ରମ କାର୍ଡ ସବକର୍ ପାଖେ ଅଛେ ଆଜ୍ଞା। ଆର୍ ଇ-ଶ୍ରମ କାର୍ଡରେ ଏବେ ଆପଣମାନେ ୟୁଟ୍ୟୁବରେ ଦେଖବା ଲାଗି ପାଉଥିବେ ଯେ ୩,୦୦୦ ଟଙ୍କା ଲେଖା ସରକାର ଦଉଛନ୍ ଆପଣକେ। ଇ କଥା କେତେ ଦୂର ସତ୍ ଏ, କାଣା ଏ, ଆର୍ ଆପଣମାନେ ଇନେ କେନ୍ତାର ପାଇବେ, ସେ ବିଷୟରେ ଆଜି ମୁଇଁ ଜାଣିବି, ଆପଣକେ ଜଣାବି। ଆର୍ ତାର୍ ପୋଲ୍ ଖୋଲିଦେଲା ପରେ ଆପଣମାନେ ସବୁ କିଛି ବୁଝିପାରବେ ଆଜ୍ଞା। ଆର୍ ଆପଣମାନେ କେନ୍ତା ଠକାମିର ଶିକାର ହଉଛନ୍, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇପାରବେ। ଆର୍ ଆପଣ ଏ କଥା ଯେତେବେଲେ ଜାନବେ, ଆପଣଙ୍କର ପୁରା ହୋସ୍ ଉଡ଼ିଯିବା ଆଜ୍ଞା। ଇଟା କେନ୍ତା ହୋସ୍ ଉଡ଼ବା, ଆଜିର ଭିଡ଼ିଓ ପୁରା ଲାଷ୍ଟ ପତେ ଦେଖନ୍ ଆର୍ ଆପଣଙ୍କର ସାଙ୍ଗସାଥିମାନକେ ସେୟାର କରନ୍ ଯେ ସେମାନେ ବି ଆପଣଙ୍କର ଅପଡ଼େଟ୍ ଜାଣିପାରବେ ଆର୍ ସଚେତନ ହେଇପାରବେ ଆଜ୍ଞା। ତ ଆପଣ ଭାବୁଥିବେ ମୁଇଁ କାଁ ବିଷୟରେ ଟପିକ୍ ଉପରେ ବେଶୀ ଆଲୋଚନା କରୁଛେ। କାଁ ଯେ ବୋଲେ ୟୁଟ୍ୟୁବରେ ବହୁତ ମାତ୍ରାରେ ଏବେ ଦେଖବାକେ ମିଲୁଛେ ଇ-ଶ୍ରମ କାର୍ଡ଼ରେ ୩,୦୦୦ ଟଙ୍କା ଲେଖା ପର୍ ମନ୍ଥ ଆପଣକେ ମିଲବା ବୋଲିକରି। କିନ୍ତୁ ଆପଣକେ କେବେ ମିଲବା ଆର୍ କେନ୍ତା କରି ଆପଣମାନେ ପଇସା ପାଇବେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଦେଖବା ଲାଗି ପାଇପାରବେ ଆଜ୍ଞା। ସେଥିର୍ ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ସଠିକ୍ ସୂଚନା ସବୁବେଲେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ ଆଜ୍ଞା। ଇ-ଶ୍ରମ କାର୍ଡ ଆଜ୍ଞା, ଯେତେବେଲେ CSC centre ମାନକେ ଆପଣମାନେ ଆବେଦନ କରିଥିଲେ କୋଭିଡ଼ ସମୟ ଟାଇମ୍ରେ ଆଜ୍ଞା, ସେ ସମୟ ଭିତରେ ଆପଣମାନେ ନେଇ ଖେଇ ନେଇ ପିଇ କରି ରାତିନେ ବି ଆପଣମାନେ CSC centre ଯାଇକରି ଅନଲାଇନ୍ କରିଥିଲେ। କିଏ 50 ଟଙ୍କା ଦେଇକରି ତ କରିଥିଲା, ତ କିଏ 100, କିଏ 200। ମାନେ ଏଇ ଜାଗାରେ CSC centre ମାରିଲେ ମାଲାମାଲ ହେଲେ, କାରଣ ଗଭର୍ଣ୍ଣମେଣ୍ଟର ସ୍କିମ୍, ସେମାନେ ବହୁତ ସାରା ପଇସା ବି କମେଇଛନ୍ ଆର୍ ବହୁତ ଲୋକମାନେ ଏନେ ହଇରାଣ ବି ହେଇଛନ୍। କେନ୍ତା ହଇରାଣ ହେଇଛନ୍ ବୋଲେ ରାତିରେ 12 ବଜେ ଏକା ସେ ଲିଙ୍କ ଆସୁଥିଲା ଆଜ୍ଞା, ଯେନ୍ ସମୟ ଭିତରେ କି ଲୋକକେ ଶୋଇବା ଟାଇମ୍ରେ ଲୋକମାନେ ଅସିନ୍ଦ୍ରା ହେଇକରି ଇ-ଶ୍ରମ କାର୍ଡ଼ ବନେଇଗଲେ। ଆର୍ କାଏଁଥି ଲାଗି ବନେଇଗଲେ ବୋଇଲେ ନା, ସେ ଟାଇମ୍ରେ ଆଜ୍ଞା କୋଭିଡ଼ ସମୟରେ ଲେବର କାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର 1500 ଟଙ୍କା ଲେଖା ଆକାଉଣ୍ଟ ମାନକେ କ୍ରେଡ଼ିଟ୍ କରିଦେଲେ। ମାନେ ଯେନ୍ ମାନଙ୍କର ଲେବର କାର୍ଡ଼ ଥିଲା, ସେମାନକେ ଆଜ୍ଞା 1500 ଟଙ୍କା ଲେଖା ଡିପୋଜିଟ୍ ଦେଲେ। ତାପରେ ଲୋକମାନେ ଭାବିଲେ ଯେ ଇଟା ହଉଛେ ଲେବର କାର୍ଡ଼, ଇ କାର୍ଡ଼ କରିଗଲେ ଆମକେ ବି ପଇସା ମିଲବା ବୋଲିକରି। କିନ୍ତୁ ଆଜ ଘର ପତେ ଆପଣଙ୍କର ଏବେ ପେଇଛନ୍ କେଁ? ମୋର୍ ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍, ପେଇଛନ୍ କେଁ? ନେଇ ପାଇବା। ଦେଲେ ତ ପାଇବେ ଆଜ୍ଞା। କେନ୍ ଦେଇଛେ ଯେ ପାଇବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନେଇ ଦେବା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ନେଇ ଦେବା। ହଁ, କେନ୍ ଜାଗାରେ ଦିଆଯାଇଛେ ନା ୟୁପିରେ ଦିଆଯାଉଛେ ଆଜ୍ଞା। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସେମାନେ କି 1000 ଟଙ୍କା ଲେଖା ପର୍ ମନ୍ଥ ହିସାବରେ ସେମାନଙ୍କୁ ଇ-ଶ୍ରମ କାର୍ଡ଼ ତରଫରୁ ଦଉଛନ୍। କିନ୍ତୁ ଓଡ଼ିଶାରେ ଏବେ ପତେ ବି କୌଣସି ଯୋଜନା ଯଦି ଇ-ଶ୍ରମ କାର୍ଡ଼ କରିଥିବା ଯଦି ପଇସା ପାଇବା ବୋଲେ ମୁଇଁ ଆର୍ ୟୁଟ୍ୟୁବ୍ ବନାବା ଭିଡ଼ିଓ ଛାଡ଼ିଦେବି ଆଜ୍ଞା, ଏତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ। ଆପଣଙ୍କର ବହୁତ ସାରା ଦେଖୁଯାଉଛନ୍, ମୁଇଁ କାଁ ଯେ ଭିଡ଼ିଓ ବନାଲି ନା ଆପଣଙ୍କୁ ସଚେତନ କରବା ଲାଗି ଆଜ୍ଞା। ତ ଆପଣମାନେ କେନ୍ତା କରି ଆପଣମାନେ ପଇସା ପାଇବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆପଣକେ ନେଇ ଦିଏ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆପଣକେ ପହଲେ ଫକଡ଼ ପଇସା ନେଇ ଧରେଇ ଦିଏ ଆଜ୍ଞା, ନିଅ ପଇସା ନିଅ, ମାସକେ ମାସ ନିଅ ବୋଲିକରି। ଆପଣକେ ଲାଖ ଦେଇଛନ୍ କି ଉଧାର ଦେଇଛନ୍ ତାଙ୍କେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେ ଯେ ଆପଣକେ ଶ୍ରମିକ ମାନଧନ ଯୋଜନା କାର୍ଡ଼ ବନେଇଦେଲେ, ମାନେ ଇ-ଶ୍ରମ କାର୍ଡ଼ ବନେଇଦେଲେ ଆପଣକେ ସାଙ୍ଗେ ସାଙ୍ଗେ ପଇସା ଦେବେ? ନେଇ ଦିଅନ୍ କେବେ ବି। କାଁ ଯେ ଦେଇଯିବା ଆଜ୍ଞା? ଯଦି ଜଣେ ଲୋକକେ ଦେବା ବୋଲେ ଘର ପ୍ରତି ଚାରିଟା ପାଞ୍ଚଟା ଇ-ଶ୍ରମ କାର୍ଡ଼ ବନେଇଛନ୍, ହେ ମାନକେ ସବକେ ମିଲବା କେ 1000 ଟଙ୍କା ଲେଖା, 3000 ଟଙ୍କା ଲେଖା? କେବେ ନେଇ ମିଲେ। ତ ଆପଣକେ କେନ୍ତା କରି ଆପଣମାନେ ପାଇବେ ନା, ଆପଣମାନେ ଦେଖିପାରୁଥିବେ ଇ-ଶ୍ରମ, ଆପଣଙ୍କର ମୋବାଇଲରେ ବି ଦେଖି ନିଅନ୍, ishram.gov.in ଏତ୍କି ଲେଖିକରି ନିଜେ ସର୍ଚ୍ଚ କରିନେବେ। ତାପରେ ଦେଖୁନ୍, ଇ ଟାଇପ୍ର ଆସବା। ତ ଆପଣକେ ଆଜ୍ଞା ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଶ୍ରମୟୋଗୀ ମାନଧନ କାର୍ଡ଼। ତ ଏଇ ହିସାବରେ ଆପଣ କରିଛନ୍ ବୋଲେ ତ ଆର୍ କିଛି କରବା ଦରକାର ନା, ଖାଲି ଅପଡ଼େଟ୍ ଖାଲି କରିଦେବେ। ତାପରେ ଆଜ୍ଞା ଆପଣ ଯଦି ମାସକେ ମାସ ପେନସନ୍ ପାଇବା ଲାଗି ଚାହୁଁଛନ୍ ବୋଇଲେ ଆପଣ କେବଳ ଗୋଟେ କାମ କରବାର, ଶ୍ରମୟୋଗୀ ମାନଧନ ଯୋଜନା। ମନେ ରଖନ୍, ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ମୁଁ ଡିସପ୍ଲେ କରିଦେଉଛେ, ଦେଖନ୍, ପେନସନ୍ ଯୋଜନା ଆଜ୍ଞା, ଯେନ୍ଟାକି ଆପଣକେ CSC centre ନେ କରବାକେ ପଡ଼ବା। ଆର୍ ଇ ଯୋଜନାରେ ମାସକେ ମାସ ଆପଣ 3000 ଟଙ୍କା କେନ୍ତାର ଆବେଦନ କରବେ, ଇନର ଲାଗି ଆବଶ୍ୟକ ଡକୁମେଣ୍ଟ ହଉଛି ଆଜ୍ଞା ଆପଣଙ୍କର କାଣା ଲାଗ୍ବା ନା ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ସିଗ୍ନେଚର ଗୋଟେ ଆଜ୍ଞା। ବାସ୍, ଏତ୍କି ଖାଲି ଦେବେ ବୋଲେ, CSC centre ନାଇଁ କରେ ବୋଲେ ଆପଣମାନେ ଯେନ୍ଟାକି ମାସକେ ମାସ 3000 ଟଙ୍କା ଲେଖା ପାଇପାରବେ। ଇଟା ଖାଲି ପାଇବେ। ତା ଛଡ଼ା କାର୍ଡ଼ ବନେଇଥିଲେ ଆପଣ ମରିଗଲେ ବି ଟୋଟାଲ୍ ପଇସା ନାଇଁ ପାଉନ୍ ଆଜ୍ଞା। ଯଦି ବି ପାଇବା, ମୁଇଁ ୟୁଟ୍ୟୁବ୍ ବନାବା ଛାଡ଼ିଦେବି, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ। ମୁଇଁ କାଁ ଯେ ଭିଡ଼ିଓ ଟେନସନ୍ କରି ବନାଲି ନା, ବହୁତ ସାରା ୟୁଟ୍ୟୁବରେ ମୁଇଁ ଦେଖବାକେ ପାଉଛେ ଖାଲି ଇ-ଶ୍ରମ କାର୍ଡ଼ରେ 3000, 4000, 5000। ଆରେ ଭାଇ, ଲୋକକେ ଠକଲେ କାଣା ଲାଭ ଦେବା? ତ ମୁଇଁ ଭାବିଲି ମୋର ଅଡ଼ିଏନ୍ସ ମାନେ ଯେନ୍ ମାନେ ଅଛନ୍, କାଁ ଯେ ମୋତେ ବି ବହୁତ ସାରା କଲ୍ ବି ଆସୁଛେ, ଭାଇ ତମେ ଇ-ଶ୍ରମ କାର୍ଡ଼ ବିଷୟରେ ଭିଡ଼ିଓ ବନାଅ, 3000 ଟଙ୍କା ମିଲୁଛେ ପରେ ହେଇଥିବା, ଗଭର୍ଣ୍ଣମେଣ୍ଟ ଦଉଥିବା ସେମାନକେ, ସେଥିଲାଗି ସେମାନେ ଭିଡ଼ିଓ ବନାଉଛନ୍। ତାପରେ ନାଇଁ, ଇ ବିଷୟରେ ମୋର ଅଡ଼ିଏନ୍ସ ମାନେ ଯେହେତୁ ମୋତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ତ ସେମାନେ ବି ଜାଣବା ଦରକାର, ଆପଣମାନେ ବି ଜାଣବା ଦରକାର ଯେ ପ୍ରକୃତ କଥା କାଣା ଏ ବୋଲିକରି। ତ ଏଇଟା ଦେଖ, ବୟସ ହିସାବେ ଆପଣ ପଇସା ପାଇବେ ଆଜ୍ଞା। ବୟସ ହିସାବେ ଆପଣଙ୍କ ପଇସା ବାନ୍ଧବା ପଡ଼ବା। ମାନେ 3000 ଟଙ୍କା ଇ-ଶ୍ରମ କାର୍ଡ଼ରେ, ଶ୍ରମିକ ମାନଧନ ଯୋଜନା ଯଦି ଆବେଦନ କର ବୋଲେ ଆପଣ ପଇସା ପାଇପାରବେ।
ତ ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଲେଖା ହେଇছে, ଦେଖିପାରୁଥିବେ, ରେଜିଷ୍ଟ୍ରେସନ ଅନ୍ ମାନଧନ ଯୋଜନା। ଇ ମାନଧନ ଯୋଜନା ଆପଣଙ୍କୁ ପ୍ରତ୍ୟେକ ମାସେ 3000 ଟଙ୍କା ଲେଖା ମିଲବା। କେନ୍ ସମୟାନେ ମିଲବା ନା, ଯେତେବେଲେ ଆପଣ ବୁଢ଼ା ବୁଢ଼ୀ ହେବେ ଆଜ୍ଞା, ଆପଣଙ୍କର ହାତ ଗୋଡ଼ କାମ ନାଇଁ କଲା ଟାଇମ୍ରେ ପଇସା ପାଇବେ ନା। ଇଥିର୍ଲାଗି ପଇସା ଆପଣ ମାସକେ ମାସ, ମାସକେ ମାସ, ମାସକେ ମାସ ପେମେଣ୍ଟ କରବା ପଡ଼ବା, ଯେନ୍ଟାକି ଅଟୋ ଡେବିଟ୍ ସୁବିଧା ଅଛେ। ତ ଆସନ୍ ଲିଷ୍ଟ ଦେଖମା। ଆପଣଙ୍କର ବୟସ ହିସାବେ ଆପଣକେ CSC ସେଣ୍ଟର୍ନେ ପେମେଣ୍ଟ କରବାକେ ପଡ଼ବା ଆଜ୍ଞା। ସେ ଲିଷ୍ଟଟା ମୁଇଁ ଆପଣକେ ସ୍କ୍ରିନ୍ରେ ଦେଖାଇ ଦଉଛେ, ଆପଣ ଦେଖିଲା ପରେ ସବୁ ବୁଝିପାରବେ ଆଜ୍ଞା। ମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ତାର ଲିଷ୍ଟଟା ଅଛେ, ଯେନ୍ଟାକି ଆପଣକେ ମାସକେ ମାସ ପେମେଣ୍ଟ କରବାକେ ପଡ଼ବା। ଯେନ୍ଟାକି ୱାନ୍ ଟାଇମ୍ ଖାଲି ଆପଣମାନେ CSC ସେଣ୍ଟରରେ ରେଜିଷ୍ଟ୍ରେସନ୍ କରବେ, ତାପରେ ଆପଣକେ CSC ସେଣ୍ଟରରେ ବାନ୍ଧି ଯିବାର ନାଇଁ ପଡ଼େ। ଆର୍ ଇଟା ଦେଖମା ବୋଲେ ଇ ଯେନ୍ ମାନଧନ, ଶ୍ରମୟୋଗୀ ମାନଧନ ଯୋଜନା, ଯେନ୍ଟାକି LIC of India, LIC take up କରିଛେ, ଯେନ୍ଟାକି ଜୀବନ ବୀମା ଆଜ୍ଞା। ଇନେ କେତେ ବୟସର ଲୋକମାନେ କରିପାରବେ ନା, ଆପଣଙ୍କର ବର୍ଷ 18 ବର୍ଷ ହେଇଥିବାର ଦରକାର ଆଜ୍ଞା। 18 ବର୍ଷରୁ ଆମେ ତଲକେ ତଲ ପଲେଇ ଆସ୍ମା, ଯେନ୍ଟାକି 40 ବର୍ଷ। 18 ବର୍ଷରୁ 40 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ଅଛେ ବୋଲେ ଆପଣମାନେ ଏଇ ଯୋଜନାର ବେନିଫିଟଟା ପାଇପାରବେ। ମାସକେ ମାସ ଆପଣମାନେ ଯେନ୍ ପେନସନ୍ ସ୍କିମ୍ଟା। ତ 18 ବର୍ଷ ହେଇଛେ ଆପଣକେ ବୋଲେ ଆପଣ 55 ଟଙ୍କା ଲେଖା ଆପଣଙ୍କ ପର୍ ମନ୍ଥ ଦେବାକେ ପଡ଼ବା। ମନେ ରଖନ୍, 18 ବର୍ଷ ବୟସ ହେଇଛେ ବୋଲେ ଆପଣଙ୍କୁ 55 ଟଙ୍କା ଲେଖା ଦେବା ପଡ଼ବା, ଆର୍ 19 ବର୍ଷ ହେଇଛେ ବୋଲେ ଆପଣକେ 58 ଟଙ୍କା ଲେଖା ଦେବା ପଡ଼ବା। ଠିକ୍ ଆପଣଙ୍କର ବୟସ ଉପରେ ଡିପେଣ୍ଡ କଲା। ଏବେ ଦେଖମା ଆମେ ଯେନ୍ 40 ବର୍ଷ ଯେନ୍ ଆଜ୍ଞା ମନକେ ହେଇଛେ, ସେ ଆଜ୍ଞା ମନକେ କାଣା କରିବା ପଡ଼ବା? ପ୍ରତ୍ୟେକ ମାସେ ଆପଣକେ 200 ଟଙ୍କା ଲେଖା ଜମା କରବାକେ ପଡ଼ବା। ଇଟା କେତେ ଦିନ ପତେ ଜମା କରବେ ନା, ଆପଣ ଆଜ୍ଞା ଦେଖମା ବୋଲେ ଆପଣକେ ଯେତେ ଦିନ ପତେ 60 ବର୍ଷ ପୂର୍ବା, ସେ ଟାଇମ୍ ପତେ ଆପଣକେ ଡିପୋଜିଟ୍ କରବାକେ ପଡ଼ବା ଆଜ୍ଞା। ତାପରେ 60 ବର୍ଷ ପୁରି ଗଲା ପରେ ଆପଣକେ ଅଟୋମେଟିକ୍ ଆପଣଙ୍କର ଯେନ୍ ଆକାଉଣ୍ଟ ଦେଇଥିବେ, ଯେନ୍ ଆକାଉଣ୍ଟରୁ ଆପଣଙ୍କର ଡେବିଟ୍ ହଉଛେ, ଅଟୋ ଡେବିଟ୍ ହଉଛେ, ସେ ଆକାଉଣ୍ଟକେ କେନ୍ଦ୍ର ସରକାର ତରଫରୁ 3000 ଟଙ୍କା ଲେଖା ପ୍ରତ୍ୟେକ ମାସେ ଆପଣଙ୍କର ପଇସା ମିଲବା, ଯେନ୍ଟାକି ଶ୍ରମୟୋଗୀ ମାନଧନ ଯୋଜନା। ମନେ ରଖନ୍, ଶ୍ରମୟୋଗୀ ମାନଧନ ଯୋଜନା ଆପଣ ଯେକୌଣସି CSC centre ଯାଇକରି ୱାନ୍ ଟାଇମ୍ ଖାଲି ରେଜିଷ୍ଟ୍ରେସନ୍ କରିଦିଅନ୍। ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ସିଗ୍ନେଚର ଗୋଟେ ସାଦା ପେପର ନେ କରିକି ଧରାଇ ଦେବେ। ବାସ୍, ଏତ୍କି କରିଦେଇ ସାରିଲା ପରେ ଆପଣ ଅନଲାଇନ୍ କରିଦେଲେ ବୋଲେ ଆପଣ ଅଚିନ୍ତା ହେଇକି ବେଫିକର ହେଇକି ରହିପାରିବେ, ଆରାମସେ ପଇସା ପାଇପାରିବେ, ଯେନ୍ଟାକି 60 ବର୍ଷ ପୁରିଲା ପରେ। ଆର୍ ଯେନ୍ ଆପଣଙ୍କ ବହୁତ ସାରା ୟୁଟ୍ୟୁବରେ କହୁଛନ୍ ଯେ ଆପଣଙ୍କ ପଇସା ମିଳିଯିବା ଶ୍ରମୟୋଗୀ କାର୍ଡ଼ ଥିଲେ, ଆଜ୍ଞା କିଛି କାର୍ଡ଼ରେ ପଇସା ନାଇଁ ମିଲେ। କେବଳ ଆପଣ ଏଇ ଭଳିଆ ସ୍କିମ୍ ଅଛେ, ଇ ସ୍କିମ୍ରେ ଆପଣ ଖାଲି ଡିପୋଜିଟ୍ କରିବେ ବୋଲେ ଆପଣ ପଇସା ପାଇବେ, ନାଇଁ ହେଲେ ଆପଣ ପଇସା ବି ନାଇଁ ପାଉନ୍। ଏ କାର୍ଡ଼ ରଖିଥିଲେ ବି ଖାଲି ରଖିଥିବେ, ଖାଲି ଘରେ ଖାଲି ଧୂପ ଖଣ୍ଡ ଖଣ୍ଡେ ଆଣିବାର ପୁରଉଥିବେ, ତା ଛଡ଼ା କିଛି କାମରେ ନାଇଁ ଆଜ୍ଞା। ହଁ, ଏତ୍କି ଗୋଟେ ଅଛେ, ଗଭର୍ଣ୍ଣମେଣ୍ଟର ଗୋଟେ ଇନ୍ସୁରାନ୍ସ ଅଛେ, ଯେନ୍ଟାକି ବୀମା ଇନ୍ସୁରାନ୍ସ। ଯଦି ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ଯଦି କାହାର ଭଗବାନ ହାକା ଏତ୍କି ନାଇଁ କରୁ, ଯଦି ଆକ୍ସିଡେଣ୍ଟ ହେଲା ବୋଲେ ସେନେ ଆପଣ 2 ଲକ୍ଷ ଟଙ୍କା ପତେ ଇନ୍ସୁରାନ୍ସଟା କଭର ଅଛେ, ସେ ଇନ୍ସୁରାନ୍ସଟା ଆପଣମାନେ ପାଇପାରବେ। ତ ଏଥିଲାଗି ଆପଣମାନଙ୍କୁ ସଚେତନ କରବା ଲାଗି ମୁଇଁ ଭିଡ଼ିଓଟା ବନେଇଥିଲି ଯେ ଆପଣ ଏଇ ଭଳିଆ ଠକାମିରେ ଶିକାର ନାଇଁ ହନ୍, କେନ୍ତା କରି ଭଲ୍ ଅପଡ଼େଟ୍ ଆପଣମାନେ ଜାଣବେ ଆଜ୍ଞା। ମୁଇଁ ନାଇଁ କହେବା ଯେ ମୁଇଁ ମୋର୍ ଚ୍ୟାନେଲ୍ରେ ଖାଲି ଭଲ୍ ଅପଡ଼େଟ୍ ଦେସିଁ ବୋଲିକରି, କିନ୍ତୁ ଆପଣଙ୍କୁ ପୁରା ସଠିକ୍ ସୂଚନା ମୁଇଁ ଦେଲି ଯେ ଆପଣମାନେ ବହୁତ ସାରା କମେଣ୍ଟ ଥିଲା, ଭାଇ ଇ-ଶ୍ରମ କାର୍ଡ଼ ବିଷୟରେ ବନାହ ଭିଡ଼ିଓ ବୋଲିକରି। ତ ସେଥିଲାଗି ମୁଇଁ ଆପଣଙ୍କୁ ଜଣେ ଜଣେ କରି କେତେ ଲୋକ ବୁଝାବି ଆଜ୍ଞା। ତ ଭିଡ଼ିଓ ବନେଇଦେଲା ପରେ ଆପଣମାନେ ପୁରା ସଠିକ୍ ସୂଚନା ପାଇପାରେ ବୋଲି ମୁଇଁ ଭିଡ଼ିଓ ବନେଇଥିଲି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ପେନସନ୍ ପାଇବା ଲାଗି 3000 ଟଙ୍କା ପାଇବା ଲାଗି ଚାହୁଁଛନ୍ ବୋଲେ ଶ୍ରମୟୋଗୀ ମାନଧନ ଯୋଜନା, ଯେନ୍ଟାକି ଆପଣ CSC centre ଯାଇକରି ଆରାମସେ ଅନଲାଇନ୍ଟା କରିଦେଲେ ଆରାମସେ ଅଚିନ୍ତା ବେଫିକର କରି ପାଇପାରବେ। କିନ୍ତୁ କେନ୍ ସମୟରେ ପାଇବେ ନା, ଯେତେବେଲେ ଆପଣଙ୍କର 60 ବର୍ଷ ପୁରିଯିବା, ଯେତେବେଲେ ଆପଣ କିଛି କାମ ନାଇଁ ହୋଇପାରୁଥିବା, ସେ ସମୟ ଭିତରେ କେନ୍ଦ୍ର ସରକାର ତରଫରୁ ଆପଣଙ୍କୁ 3000 ଟଙ୍କା ଲେଖା ପ୍ରତ୍ୟେକ ମାସରେ ଆପଣମାନେ ପାଇପାରବେ। ଆର୍ ବୟସ ଉପରେ ଡିପେଣ୍ଡ କଲା, ଆପଣ ଯେତେ ବୟସ ହେଇଛେ ସେ ହିସାବରେ ଆପଣଙ୍କୁ CSC centre କହିବେ ଯେ ଆଜ୍ଞା, ଏତ୍କି ଏତ୍କି ଟଙ୍କା ବାନ୍ଧା ପଡ଼ବା ମାସକେ ମାସ ବୋଲିକରି ପୁରା CSC centre ଆଜ୍ଞା ମାନେ ଆପଣଙ୍କୁ ପୁରା A to Z ବୁଝେଇ ଦେବେ। ତାପରେ ଆପଣମାନେ ଅନଲାଇନ୍ଟା କରିପାରବେ ଆଜ୍ଞା। ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆପଣ ପାଖରେ ଯଦି ଟାଇମ୍ ଥିବା, ଆପଣଙ୍କର ସାଙ୍ଗସାଥି ମାନକେ ସେୟାର କରୁନ୍, ସେମାନେ ବି ଜାଣିପାରବେ। ଆର୍ ଯଦି ଯୋଜନା ଯଦି ବେନିଫିଟ୍ ନେବା ଲାଗି ଚାହୁଁଛନ୍ ବୋଲେ ଆରାମସେ ଆପଣମାନେ CSC centre ସହିତ ଯୋଗାଯୋଗ କରିବେ ଆଜ୍ଞା। ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ଆର୍ ଚ୍ୟାନେଲକେ ଯଦି ନୂଆ କରି ଦେଖୁଥିବେ ବୋଲେ ନିହାତି ଗୋଟେ ସବସ୍କ୍ରାଇବ୍ ଆର୍ ଲାଇକ୍ଟେ କରବାଟା ନାଇଁ ଭୁଲବେ ଆଜ୍ଞା।